ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷା ଜାଗୃତିଙ୍କ ମଝିରେ ଅନୁଭବ। ଅନୁଭବ ବର୍ଷାଙ୍କ ଠାରୁ ଛାଡ଼ପତ୍ର ଚାହୁଁଥିବାର କାରଣ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ବୋଲି ବର୍ଷା ପ୍ରିୟଦର୍ଶିନୀ ସବୁବେଳେ କହି ଆସୁଥିବା ବେଳେ ଏବେ ବର୍ଷା ଜାଗୃତିଙ୍କ ଭିତରେ ଝଗଡ଼ା ଜାଗୃତି ଶୁକ୍ଳା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି।
हमें सोचना भी नहीं पड़ता and it suddenly comes in our mind. पर क्या डिग्निटी का कोई जेंडर होता है? Respect, another word, and yes, again a woman face comes in our mind. क्या रिस्पेक्ट का भी कोई जेंडर होना चाहिए? Third, domestic abuse. I am adding another word. Yes, again we don't easily believe that men can also be subjected to domestic abuse. इस पर तो जोक्स भी बन जाते हैं। अगर आदमी ये कहे कि उसको घर में प्रताड़ना होती है, क्योंकि आमतौर पर माना जाता है कि प्रताड़ना और घरेलू हिंसा का मतलब है फिजिकल अब्यूज़। नहीं, साइकोलॉजिकल, इमोशनल अब्यूज़ भी डोमेस्टिक अब्यूज़ की ही श्रेणी में आता है।
ଏପଟେ ବର୍ଷା ପ୍ରିୟଦର୍ଶିନୀ ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ କୋର୍ଟରେ ଲଢ଼େଇ କରୁଥିବା ବେଳେ ସେପଟେ ଜାଗୃତି ଶୁକ୍ଳାଙ୍କର ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସମ୍ମାନ, ମର୍ଯ୍ୟାଦା ଓ ଘର ହିଂସାକୁ ନେଇ ମତ ରଖିଛନ୍ତି ଜାଗୃତି। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଅନୁଭବଙ୍କ ସପକ୍ଷରେ ମତ ଦେଉଥିବା ବେଳେ ବର୍ଷା ଜାଗୃତିଙ୍କ ଝଗଡ଼ାକୁ ନେଇ ସବୁଆଡ଼େ ଚର୍ଚ୍ଚା ଉଠିଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।